ହ୍ୟାଲୋ ଫ୍ରେଣ୍ଡ, ମୁଇଁ ନିରୁପମା ସ୍ୱାଗତ କରୁଛେ ମୋ ସମ୍ବଲପୁରୀ ବ୍ଲଗ୍ରେ। ତ ଫ୍ରେଣ୍ଡ ମାନେ, ଆପଣମାନେ କେନ୍ତା କେନ୍ତା ଅଛନ୍, ଭଲ୍ ଅଛନ୍ କି ନା, ପ୍ଲିଜ୍ ବତାବେ। ଆଉ ଆମେ କହିବାର୍ କି ଗଲେ ଆମେ ତ ପୁରା ଭଲ୍ ଅଛୁ, ପୁରା ଫିଟ୍ ଫାଟ୍। ଆଉ ଭଗବାନଙ୍କୁ ବି ପ୍ରେ କରୁଛେ କି ଆପଣମାନେ ବି ସମସ୍ତେ ପୁରା ଭଲରେ ରହୁନ୍, ଭଲରେ ଥାଉନ୍ ଆଉ ସବେ ସୁସ୍ଥ ରହୁନ୍, ଭଲରେ ରହୁନ୍, ଏତ୍କି ହିଁ ମୋର କାମନା। ଆଉ ଫ୍ରେଣ୍ଡ, ଆଜି ନା ହେଉଛି ପଖାଳ ଦିବସ, ଯେନ୍ଟାକି ଆଜି ମୁଇଁ ପ୍ରଥମ କରି ପଖାଳ ବନାମି ପଖାଳ ଦିବସ। ତ ମୋ ତରଫରୁ ଆପଣ ସମସ୍ତଙ୍କୁ ହ୍ୟାପି ହ୍ୟାପି ବାଲା ପଖାଳ ଡେ, ପଖାଳ ଦିବସ। ତ ଆପଣମାନେ ବି ପଖାଳ ବନଉନ୍, ଭଲ ଭଲ ମସ୍ତ ଚଟପଟା ବାଲା ଖାନା ବନଉନ୍। ଆଉ କାଣା କହେସନ୍ କି ତୁନ୍ ମାନେ ଯେନ୍ଟାକି ପଖାଳ ସାଙ୍ଗେ ଖାୱାଯାଏସି, ପଖାଳ ସାଙ୍ଗେ ତ ଏନ୍ତା କିଛି ଝୋଲ୍ ବାଲା ହେନ୍ତା କିଛି ବନା ନା ଯେ, ଏନ୍ତା ଚୁଟପୁଟା ଆଲୁ ଭଜା ହେଲା, ଭାଜି ହେଲା, ସାଦା ଭାଜି ହେଲା, ଇଟା ମାନେ ହିଁ ଭଲ୍ ଲାଗ୍ସି। ତ ଫ୍ରେଣ୍ଡ ମାନେ, ମୁଇଁ ତ ବନାମି ଯାଉଛେ, କାଁ କାଟା ବନାମି ଯେ ଆପଣମାନଙ୍କୁ ବି ଦେଖାମି, ସେୟାର କରାମି। ତ କେନ୍ତା ଆମେ ପଖାଳ ଡେ ମନାଉଛୁ, ଆପଣମାନେ ବି ଦେଖିବେ। ଆଉ ସେଥିର୍ ଭିତରୁ ଆହାଦିନ ଗୋଟେ ଦୁଃଖର ଛାୟା ଯେନ୍ଟା ଚାଲି ଆସୁଛେ, ଯେନ୍ଟା ଆମର କରୋନା ଭାଇରସ୍ର। ତ ସେ କରୋନା ଭାଇରସ୍ର ବାରିଥି ମୁଇଁ ଆପଣମାନଙ୍କୁ ଇଟା ହିଁ କହେବାର୍ ଲାଗି ଚାହୁଁଛେ କି ଯାହାକେ ବି ନା ସର୍ଦି ଖାଁସି ହଉଛେ, ତାର୍ନୁ 1 ମିଟର ଦୂରରେ ରହୁନ୍। ଆଉ ହାତ୍କେ ବାର ବାର ସାଫ୍ କରୁଥାଉନ୍, ଷ୍ଟ୍ରାଲିୟମରେ ହଉ କି ସେ ଯେନ୍ କହେସନ୍ କି ଡେଟଲ୍ରେ ବାର ବାର ସାଫ୍ କରୁଥାଉନ୍। ତ ଆମର୍ ନିଜର୍ କେୟାର ଆମେ ନିଜେ ନେମା। ତ କରୋନା ଭାଇରସ୍ ସାଙ୍ଗେ ଆମକୁ ଲଢ଼ବାର୍ ଅଛେ। ତ ଆମର୍ ନିଜର୍ କେୟାର ଆମେ ନିଜେ ନେମା, ଆଉ ଯେନ୍ମାନେ ନା ଜାନବାର୍ ତାହାକୁ ଆମେ ବତାମା କି କେନ୍ତା ସେମାନେ କେୟାର ନେବେ। ଆଉ ଯେନ୍ମାନେ ଖାଁସୁଛନ୍ ବି ନା, ତ ହାତ୍କେ ଏନ୍ତା କରି ଖାଁସବାର୍ ନୁହେଁ, ଏନ୍ତା କରି ଖାଁସବାରେ। ତ ସେଟା ହିଁ କର୍ମା, ନିଜର୍ କେୟାର ଆମେ ନିଜେ ନେମା, 1 ମିଟର ଦୂରରେ ରହେମା ଯାହାକେ ସର୍ଦି ଖାଁସି ହଉଛେ। ଆଉ ନିଜକେ ବି ଯଦି ସର୍ଦି ଖାଁସି ବାଗି ଲାଗଲା କି ଟିକେ ଜର୍ ବାଗି ଲାଗଲା, ତ ଆମେ ଯାଇକରି ଜଲ୍ଦି ସେ ଜଲ୍ଦି ବ୍ଲଡ଼ ଟେଷ୍ଟ କରାମା, ଯାଇକରି ଚେକଅପ୍ କରାମା ଆମେ। ତ ନିଜର୍ କେୟାର ଯଦି ଆମେ ନିଜେ ନେମା, ତ କରୋନା ଭାଇରସ୍ ଆମର୍ ପାସ୍କେ କେବେ ବି ଆସି ନାପାରେ। ଆଉ ବାକି ଯାହାକେ ବି ହେନ୍ତା ହଉଛେ, ହେଇଛେ ବୋଲି ଆପଣମାନେ ଜାନୁଛନ୍, ସେ ଯଦି ନା ଜାନି ପାରବାର୍, ତ ଆମକୁ ତାହାକେ ବତାବାର୍ ଲାଗି ପଡ଼ବା କି ସେ ଯାଇକରି ଚେକଅପ୍ କରୁନ୍ ହଉ। ଆଉ ନିଜେ ବେଶୀ ଜରୁରୀ କାମ ହଉଛେ ତ ଆମେ ବାହାର ଆଡ଼େ ଯିମା। ଆଉ ଯଦି ଏତ୍କି ଜରୁରୀ କାମ ନୁହେଁ, ତ ଆମେ ଘରେ ବସିକରି ସେ କାମକେ କର୍ମା, ଯେନ୍ଟା ଘରେ ବସିକରି ହେଇଯିବା, ବାହାର ଯିବାର୍ ଲାଗି ଜରୁରତ ନା ପଡ଼େ। ତ ଯେନ୍ତା ତୁନ୍ ଭାଜି ମାନେ ହେଲା, କଞ୍ଚା ସାମାନ ମାନେ ହେଲା, ତ ସେ ସାମାନଟା କିନି ଆହାଦେ ମିଲୁଛେ। ତ ମୋର୍ ହିସାବରେ ନା ଆମେ ତ ଘିନିକରି ଆନି ଆସୁଛୁଁ, କାଁ ହେଲା ଯେ ହଟରି ହୁଟରା ବନ୍ଦ ହେଇଯିବା, ଶାଗ୍ ଭାଜି କିଛି ନା ମିଲେ, ତ ଆନି ଆସୁଛୁଁ ଆମେ। ଆଉ ଶୁନବାର୍ ଲାଗି ମିଲୁଛେ କି ପହେଲା ପେସେଣ୍ଟ ଯେନ୍ଟାକି ଲଣ୍ଡନ ଯାଇଥିଲା ଗୋଟେ ଟୁକେଲଟେ, ସେ ଇହାଦେକା ଆସିଛେ ତାକର୍ ଘରକେ। ତ ଶୁନବାର୍ ଲାଗି ମିଲୁଛେ କି ସେ ନା ତାକର୍ ଘରକେ ଆସିଛେ ଆଉ ତାର୍ କି କରୋନା ଭାଇରସ୍ ହେଇଯାଇଛେ। ତ ତାର୍ ସାଙ୍ଗେ ସାଙ୍ଗେ ସେ ଯେନ୍ ଯେନ୍ ଦୁକାନକେ ଯାଇଥିଲା, ଯା ଯାଟା ଘିନିଥିଲା, ଯେହେନି ଯେହେନି ନକେ ବି ସେ ଯାଇଥିଲା, ସମସ୍ତଙ୍କୁ ସେମାନେ ଆନୁଛନ୍, ଟେଷ୍ଟ କରଉଛନ୍, ବ୍ଲଡ଼ ଟେଷ୍ଟ। ତାର୍ ମା ବାବାର ବ୍ଲଡ଼ ଟେଷ୍ଟ ହଉଛେ। ପହେଲା କରୋନା ଭାଇରସ୍ ଛତିଶଗଡ଼ରେ ବାହାରି ଗଲାନ। ଶୁନବାର୍ ଲାଗି ମିଲୁଛେ କି ଆମର୍ ରାୟଗଡ଼ ପାଖେ ବି ଗୁଟେ ଗାଁ ଅଛି, ଏକତାଲ କହେସନ୍ ଯେନ୍ଟାକି, ତ ସେନ ବି କିଏ କିଏ ଯାଇଥିଲେ ବିଦେଶକେ, ତ ସେମାନେ ବି ବାପସ୍ ଆସିଛନ୍, ଫିରିଛନ୍ ସେମାନେ ବି। ତ ସେମାନଙ୍କର ବି ବ୍ଲଡ଼ ଟେଷ୍ଟ ହଉଛେ। ଆହାଦେ ତ ଜନା ନାଇଁ ପଡ଼େ କରୋନା ଭାଇରସ୍ ହେଇଛେ କି ନାହିଁ, ତାକର୍ ଟେଷ୍ଟ ଚଲୁଛେ। ତ ହେନ୍ତା ଶୁନି କରିକିନା ବହୁତ ଡର ଲାଗୁଛେ କି ଇନକେ ବି ପଲେଇ ଆସ୍ବା, କିଛି ବି ହେନ୍ତା ହଉଛେ ତ ହେଇଗଲାନ କେ ବାଗି ଲାଗୁଛେ। ଲେକିନ୍ ମୋର୍ ହିସାବରେ ନା ଡରବାର୍ ନାଇଁ। ଯାହାକେ ବି ହେଇଛେ, ଯାଉନ୍ ଟେଷ୍ଟ କରୁନ୍, ଆଉ ଯେନ୍ମାନେ ନା ଜାନବାର୍ ତ ତାହାକୁ ଆମକୁ କହେବାର୍ ଲାଗି ପଡ଼ବା। ଆଉ କରୋନା ଭାଇରସ୍କେ ଆମେ ନିଜେ ଲଢ଼ମା, ନିଜର୍ କେୟାର ନେଇକରି। ଆଉ ଯାହାକେ ବି ସର୍ଦି ଖାଁସି ହେଇଛେ ନା, 1 ମିଟର ଦୂରରେ ରହୁନ୍। ଆଉ ଭିଡ଼ ଭଡ଼ାକା ଜାଗାକେ ନା, ଯେନ୍ତା ଶାଦି ବିହା, ବିହାଘର ହେଲା, ଏକ୍ସିଆ ଘର ହେଲା, ଆହାଦିକା ଆମକୁ ବିଲକୁଲ ବି ଆଉ ଯିବାର୍ ନାନ ସେନ୍କେ। ଭିଡ଼ନୁ ଟିକେ ଦୂର ରହେମା। ଆଉ ଜରୁରୀ କାମ ହଉଛେ ତ ବାହାର ଆଡ଼େ ଯିମା, ନାଇଁ ତ ନାଇଁ। ଆଉ ଘରେ ହିଁ ରହୁନ୍ ବେଶୀ କରି। ଆଉ କହୁଛନ୍ କି ସବୁ ଦୁକାନ ମାନେ, ବିଗ୍ ବଜାର ଯେନ୍ଟା ମାନେ ହେଲା, ସବୁ ଭିଡ଼ ଭଡ଼ାକା ଜାଗା ତ ବନ୍ଦ ହେଇଗଲାନ। ମୋର୍ ହିସାବରେ ନା ସବୁ କିଛି ଏନ୍ତା ବନ୍ଦ ହେଇଯିବା। ତ ଯେନ୍ ଯେନ୍ଟା ଜରୁରୀ ଜିନିଷ ଆନି ଆନି ଘରେ ରଖିଛୁଁ ସେଟାକେ।
ତ ଆପଣମାନେ ବି ହେନ୍ତା ହିଁ କରୁନ୍। କିଛି ଦିନ ଆମେ ଯଦି ନିଜର କେୟାର ନେଇକରି ଇ କଥାକେ ଆମେ ମାନିଯିମା, ଆମେ ରହିଯିମା ନା, ତ ନିଶ୍ଚୟ ଏଇଟା ଦୂର ହେଇଯିବା ଆମ ହିସାବରେ ନା। ବସ୍ ଟିକେ ସତର୍କତା ଅବଲମ୍ବନ କରୁନ୍, ଯେନ୍ଟାକି ଆମର୍ ଦେହର୍ ଲାଗି ଭଲ୍ ହେବା। ବାର ବାର ଷ୍ଟିଲ୍ରେ ହାତ ପୋଛୁଥାଉନ୍, ଡେଟଲ୍ରେ ବାର ବାର ଧୋଉଥାଉନ୍। ଆଉ ଯେନ୍ମାନଙ୍କୁ ସର୍ଦି ଖାଁଚି ଟିକେ ଦୂରରେ ରହୁନ୍। ଏତ୍କି କେୟାର ନେମା ଆମେ, ଭିଡ଼ ଭଡ଼ାକା ଭିତରକେ ନା ଯାଉନ୍, ନିଜର କେୟାର ନେମା ବେଲେ ନା ସେ କରୋନା ଭାଇରସ୍ ଆମର୍ ପାସ୍କେ ଆସି ହିଁ ନା ପାରେ। ତ ଇଟା ହିଁ ମୁଇଁ କହେବାର୍ ଲାଗି ଚାହୁଁଛେଁ। ତ ଚାଲ ଫିର୍ ବନାମା ଆମେ ଆଜି ପଖାଲଟେ, ପଖାଲ ଦିବସ, ଯେନ୍ଟାକି ମୁଇଁ ଆପଣମାନଙ୍କୁ ଦେଖାମି। ଆଉ ପଖାଲ ତ ବନସି ଉଷୁନା ଚାଉଲରେ। ତ ଉଷୁନା ଚାଉଲ ତ ଆମେ ଆନିଛୁଁ, ବାପା ଘରେ ଆନିଛନ୍ ଉଷୁନା ଚାଉଲ। ତ ଉଷୁନା ଚାଉଲରେ ବନାମି। କେ କେ ବନାସନ୍ ଅରୁଆ ଚାଉଲରେ? ତ ବାକି ଦିନ ତ ଆମେ ଅରୁଆ ଭାତ ହିଁ ଖାଏସୁଁ, ଉଷୁନାଟା ହିଁ ନା ଖାଉଁ। ତ ଉଷୁନାରେ ନା ଆମେ ଖରା ମାସେ ପଖାଲ ଖାଏସୁଁ, ବହୁତ ବଢ଼ିଆ ଲାଗ୍ସି ଯେନ୍ଟାକି ଆମେ ଖାଏସୁଁ। ତ ମୁଇଁ ପଖାଲ ବନାମି, ଆପଣମାନଙ୍କୁ ଦେଖାମି। ଆଉ ତାର୍ ସାଙ୍ଗେ ଛୁଟୁର ପୁଟୁର ତୁନ୍ ମାନେ ଯେନ୍ତା ବଡ଼ି ଚୁଡ଼ା ହେଲା, ଟମାଟର ପୋଡ଼ା ହେଲା, ସବୁ ମୁଇଁ ବତାମି। ତ ମୁଇଁ ଇହାଦେ ଆସିଲିନ କିଚେନ୍କେ। ତ ଫିର୍ ଚାଲ ଆପଣମାନଙ୍କୁ ମୁଇଁ ବତାମି କେନ୍ତା ବନଉଛେଁ। ତ ଫ୍ରେଣ୍ଡ ମାନେ ଦେଖୁନ୍, ଇହାଦେ ମୁଇଁ ଅନ୍ଧାନ ବସେଇ ନେଇଥିଲି ଯେନ୍ଟା ପଖାଲ ବନାମି ପାନି। ତ ଟିକେ ବଡ଼ ଜାଗାରେ ବସେଇଛେଁ। ଦେଖ, ଉଷୁନା ଚାଉଲକେ ଧୁଇ ଧୁଆ କରି ବି ରଖିଥିଲି, ତାହାକେ ମୁଇଁ ଡାଲିଦେଲି। ଆଉ ଟିକେ ବଡ଼ ଜାଗାରେ ବସେଇଛେଁ, କାଣା କି ଫଦ୍ ଫଦେଇକିରି ଭଲ୍ ହେଇକିରି ପଖାଲଟା ହେବା, ପୁଲି ପୁଲି ଫୁଟ୍ବା ସେଟା। ଆଉ ଷ୍ଟିଲ୍ରେ ଛୋଟ୍ ଜାଗା ଥି ବସାମି ବେଲେ ଭଲ୍ କରି ଭାତ ପଖାଲଟା ହେଇ ନାଇଁ ପାରେ। ଆଉ ପଖାଲଟା ଟିକେ ଗିଲା ହେଲେ ଭଲ୍ ହେସି। ମୋର୍ ପଖାଲଟା ହେଇଗଲାନ। ଫେର୍ ଇହାଦେ ଦେଖ, ଗୁଟେ ଖୋପଲା ନେଇଛେଁ, ସେଥିରେ ମୁଇଁ ଦଉଛେଁ ବେସନ୍, ବାଇଗନ୍ ଭଜା କରମି ମୁଇଁ। ଆଉ ଦଉଛେଁ ସେଟା ଆରାରୁଟ୍ ପାଉଡ଼ର ଦେଇଛେଁ, ମିର୍ଚା ପାଉଡ଼ର ଦେଇନଉଛେଁ, କଲର୍ ପାଉଡ଼ର, ହଲ୍ଦି ପାଉଡ଼ର ଆଉ ମିଟ୍ ମସଲା। ସେଥି ଫେର୍ ଦେଇନେମି ମୁଇଁ ଇହାଦିକା ନୁନ୍ ଦେଇନେମି, ଯେତ୍କି ଲାଗ୍ବାର୍ କଥା ନୁନ୍ ଦେବେ। ଫିର୍ ମସଲା ବାଟିକରି ରଖିଥିଲି ମୁଇଁ, ଜିରା, ଲେସୁନ୍, ଅଦା, ମିର୍ଚା, ପିଆଜ, ଇଟା ମାନେ ବାଟିକରି ରଖିଥିଲି। ଅଧାକେ ବଞ୍ଚେଇ ଦେଲି, ଅଧା ଦଉଛେଁ। ସେଟାକେ ଭଲ୍ କରି ମିକ୍ସ କରିଦେମି। ଆଉ ସେଥି କିନା ବାଇଗନ୍କେ ବୁଥି ବୁଥି କରି ତାୱା ଥି ମୁଇଁ ଦେମି। ତାୱାରେ ଭାଜ୍ମି ବାଇଗନ୍କେ ଆଜକା ମୁଇଁ। ପାତଲ୍ ପାତଲ୍ କରି କାଟିକରି ରଖିଛେଁ ତ ଭଲ୍ ହେବା, ପଖାଲ୍ ସାଙ୍ଗେ ଖାଇବାର୍ ଲାଗି ବହୁତ ବଢ଼ିଆ ଲାଗ୍ସି ଏନ୍ତା ବାଇଗନ୍ ଭଜା। ଆଉ ଛାନ୍ଲେ ବି ହେସି, ଛାନି କରି ବି ମୁଇଁ ବନାସି। ଦିନେ ଛାନି କରି ବି ମୁଇଁ ବତେଇଛେଁ ମୋର୍ ଭିଡ଼ିଓରେ, ଆପଣମାନେ ଦେଖିପାରବେ ବି। ତ ଇହାଦେ ଗରମ ହେଇଗଲାନ ମୋର୍ ତାୱାଟା। ଚଟୁ ବି କହେସୁଁ ଆମେ, ଆଉ ତାୱା ବି କହେଲେ ହେସି, ଚଟୁ ବି କହେସୁଁ, କେହେନିଟା ବି କହି ପକାସୁଁ। ତ ଇହାଦେ ଦେଖୁନ୍, ବାଇଗନ୍କେ ମୁଇଁ କାଟି କାଟି ରଖିଦେଇଥିଲି, ଯେନ୍ଟା ନା ଦେଖେ ଆପଣମାନଙ୍କୁ। ତ ଇହାଦେକା ମୁଇଁ ସେଥି ବୁଥି ବୁଥି କରି ଦେଇ ଦଉଛେଁ ବେସନ୍ ସାଙ୍ଗେ ମିଶିକରି। ଫେର୍ ଭାବୁଛେଁ ମୁଇଁ କରଲାକେ ବି ଏନ୍ତା ଟିକେ ଭାଜିଦେମି, ଏନ୍ତା ତାୱା ଥି ମୁଇଁ କହୁଛେଁ, ପାତଲ୍ ପାତଲ୍ କାଟିକରି ରଖିଛେଁ କରଲାକେ ବି। ଟିକେ ବାଞ୍ଚିଯିବା ପିଠଉଟା ବେଲେ ସେଥି କରଲା ବି ଦେଇଦେମି। ଆଉ ଛାନ୍ଲେ ବି ବହୁତ ବଢ଼ିଆ ହେସି ଫ୍ରେଣ୍ଡ। ତ ନାଇଁ ଛାନବାର୍, ଆଜକା ମୁଇଁ ପଖାଲ୍ ସାଙ୍ଗେ ଇଟା ବନାମି। ଆଉ ପୁରା ଧୀରେ ଜଲାମି ଗ୍ୟାସ୍କେ ଟିକେ ପୁରା, କାଣା କି ସେଟା ମୁସ୍ରି ମୁସ୍ରି ବଢ଼ିଆ କରି ଲାଲ୍ କରି ହେବା। ଆଉ ସିଆଡ଼େ ମୁଇଁ ଦେଖ କଢ଼େଇ ଗୁଟେ ବସେଇ ଦେଲିନ, ଆଉ ସେଥି ମୁଇଁ ବରିକେ ଭାଜିଦେମି। ହରବର ହରବର ସବୁ କାମକେ ଉସରାବାର୍ ଅଛି। ପଖାଲ ଦିବସ ଆଜକା, ଯେନ୍ଟା ପଖାଲଟେ ତ ମନା ନା ହଉଥାଇ, ଏବେ ଏବେ ଏଇଟା ମନା ହଉଛି। ମୁଇଁ ତ ଜାନି ବି ନା ଥାଇ କି ପଖାଲ ହେସି କହିକିରି, ଦିବସ ବି ମନାସନ୍ କହିକିରି। ତ ଗଲା ବରଷ୍ନୁ ବର୍ଷେ ହେଲାନ ମୁଇଁ ଜାନୁଛି କି ଏନ୍ତା ପଖାଲ ଦିବସ ମନାସନ୍ କହିକିରି। ତ ଆଜ୍ ମତେ ମିଲିଛେ ମୌକା ପଖାଲ ଦିବସ ମନାବାର୍ ଲାଗି, ତ ମୁଇଁ ମନଉଛେଁ। ଦେଖୁନ୍, ବାଇଗଣରେ ଆଉ ଟିକେ ମୁଇଁ ତେଲ୍କେ ଦେଇଦେଲି, ସେଟା ଶୁଖା ଶୁଖା ହେଇଯାଇଥିଲା ହେଥିର୍ଲାଗି। ତ ଆହାଦିକା ମୁଇଁ ତେଲ୍ ଦେଇ ନଉଛେଁ ବରିକେ ଭାଜବାର୍ ଲାଗି। ଆଉ ଇ ବରିଟା କିନା ଭଜା ବରି ଏ, ସେଠି କଖାରୁ ବିଜା ବୁଜି ସବୁ ସହିତ ସେ ବରିଟା ବନା ହେଇଛେ। ସେଟା ଏନ୍ତି ଭାଜି କରି ଖାଏସନ୍। ସେଟାକେ ଏନ୍ତା ଚୁରା ଚୁରି ଚୁରା ଚୁରି କଲେ ଭଲ୍ ହେସି, ଲେକିନ୍ ଏନ୍ତା ଭାଜିକରି ଖାଏବ ପାପଡ଼ ବାଗିର୍ ତ ବଢ଼ିଆ ଲାଗ୍ସି। ଆଉ ମୁଇଁ ଯେନ୍ ବଡ଼ି ଇହାଦେ ଭାଜୁଛେଁ, ସେଟା କିନା ଚୁର୍ମି ସେଟାକେ ମୁଇଁ ଲେସୁନ୍ ମିର୍ଚା ଦେଇକରି। ଆଉ ବାଇଗଣଟା ଇଆଡ଼େ ଉଲ୍ଟେଇ ପୁଲ୍ଟେଇ ବି ଦଉଛେଁ ଘାଏକ ଘାଏ। ଇଆଡ଼େ ବି ହଉଥାଉ କାମ, ସିଆଡ଼େ ବି ହଉଥାଉ, ଆଉ ସବୁ ଆଡ଼କେ ବସାମି ବେଲେ କିନା ଜଲ୍ଦି ଜଲ୍ଦି ହେବା।
ଫେର୍ ଆଲୁ ବି ଭାଜବାର୍ ଅଛି, କେତେ କାଣା କରବାର୍ ଅଛି। ପଖାଲ ଦିବସ ତ ଆଜ୍ ମୁଇଁ କେତେ କାଣା ବନଉଛେଁ। ଦେଖୁନ୍, ଅଲଗା ଅଲଗା କରି ସୋରଷୋ ଜିରା ଦେଇଦେଲିନ। ଆଲୁ ରଖିଛେ ମୁଇଁ କାଟି କାଟି କରି ଛୋଟଟା, ସେଟାକେ ମୁଇଁ ଡାଲିଦେଲି। ଆଉ ଏନ୍ତା ଚାଲିଶ ଏତେ ଛୋଟ ଛୋଟ ଆଲୁ କିନା ଏନ୍ତା ଭାଜିବ ମସଲା ଦେଇକି ବୋଲେ ବହୁତ ବଢ଼ିଆ ଲାଗ୍ସି ଫ୍ରେଣ୍ଡ। ଆପଣମାନେ ବି ଭାଜିକିରି ଦେଖିବେ। ଆଉ ପଖାଲରେ ତ ବହୁତ ବଢ଼ିଆ ଲାଗ୍ସି। ପଖାଲରେ ଏନ୍ତା ଚଟପଟା ବାଲା ହେଲା ଆଲୁ ଭଜା, ବାଇଗଣ ଭଜା, କରେଲା ଭଜା, ସାରୁ ଭଜା, ଇ ସବୁ ବହୁତ ବଢ଼ିଆ ଲାଗ୍ସି ପଖାଲରେ। ଆଉ ବରି ଚୁରା ତ ନିଶ୍ଚୟ ହେବାର୍ କଥା। ବରି ଚୁରା ନାଇଁ ହେଲେ ପଖାଲର ମିଠା କାଣା କହୁଛ? ତ ଇହାଦେ ମୁଇଁ ହଲ୍ଦି ଦେଇ ଦଉଛେଁ, ସେଠି ମିର୍ଚା ଗୁଣ୍ଡା ଦେଇଦେମି, କଲର୍ ଗୁଣ୍ଡା ଦେଇଦେମି, ଆଉ ମିଟ୍ ମସଲା କେନା ମୁଇଁ ପଛେ ଦେମି ଆଲୁ ଭଜାରେ। ଆଦେ ନୁନ୍ ଦେଇ ନଉଛେଁ ସ୍ୱାଦ ଅନୁସାରେ, ଆଉ ତାହାକେ ମିକ୍ସ କରିକରି ଭଲ୍ କରି ତାହାକେ ଫିର୍ ଢାପି ଦେମି ମୁଇଁ ସିଝବାର୍ ଯାକ। ଫେର୍ ଇଆଡ଼େ ମୋର୍ ବାଇଗଣ ଭଜା ଭୁଜିକେ ଦେଖେ ମୁଇଁ। ତ ବାଇଗଣ ଭଜା ଦେଖୁନ୍ ମୋର୍ ହେଇଗଲାନ ପୁରା ଲାଲ୍ ଲାଲ୍ କରି ମସମସା ହେଇକରି। ତ ବାକି ଯେନ୍ ଥିଲା କରିଦେଲିନ। ଫେର୍ ଆହାଦେ ଦେଖୁନ୍, ମୁଇଁ କରଲାକେ ସେନ୍ତା ତାୱାରେ ଦେଇ ଦଉଛେଁ, କରଲାକେ ଭାଜି ଦଉଛେଁ। ଏଇଟା ବି ହେନ୍ତା ଧୀରେ ଜଲେଇକରି ହିଁ କର୍ମି ଗ୍ୟାସ୍କେ। ଆଉ ବେଶୀ ଇଟା ଏନ୍ତେ ହି ବସା ଯାଉଛେ, ଇଟା ତେଲ୍ ଦେଇ ଦେଇକରି ଇଟା ଧୀରେ ଜଲୁଥିବା ଗ୍ୟାସ୍ ଥି ନାଇଁ କର୍ମି। ବେଶୀ ଆଞ୍ଚରେ ଯଦି କରିଦେମି ଇଟାକେ ବେଲେ କିନି ଘାଏକେ ପୁଡ଼ିଯିବା, ସିଝି ବି ନାଇଁ, କଞ୍ଚା କଞ୍ଚା ରହିଯିବା, ତ କିଛି ମିଠା ହିଁ ନା ଆସେ। ତ ପୁରା ଏକଦମ୍ ସିମ୍ କରିଦେବ ଗ୍ୟାସ୍କେ ଆଉ ଭାଜିବ, ସେଟା ତ ବଢ଼ିଆ ପୁଡ଼ପୁଡ଼ା ମସମସା ହେବା। ସିଆଡ଼େ ମୁଇଁ ମସଲା ଉସଲା ଦେଇକରି, ତେଲ୍ ଦେଇକରି ଆଲୁ ଭଜା ବି ମୋର୍ ଲଗଭଗ ହେଇଗଲାନ। କାଁ କରବ? ଆଉ ସିଆଡ଼େ ମୁଇଁ ଦେଖ ଷ୍ଟାଣ୍ଡ ବସେଇ ଦେଇଛେଁ, ସିଆଡ଼େ ମୁଇଁ ଟମାଟରକେ ବି ପୁଡ଼ି ପୁଡ଼ା ଦଉଛେଁ। ସିଆଡ଼େ ଟମାଟର ଚଟକା ବି କର୍ମି ଆଜକା ମୁଇଁ। ସବୁ ପ୍ରକାରର ହେବା ଆଜ୍। ପଖାଳ ଦିବସଟା ଆଜ୍ ମନାଯାଉ, ମନାବାର ମୌକା ମିଲିଛି।
ହେ ଫ୍ରେଣ୍ଡ ମାନେ, ଏ ଦେଖ ବଡ଼ି, ନୁନ୍ ଦେଇଛେ ସେଥି, ଲସୁଣ ଅଛି, ଶୁଖା ମିର୍ଚା ଦୁଇଟା ଦେଇଛେ, ଧନିଆ ପତ୍ର ଦେଇଛେ। ଏଟାକେ ଚାଲ ଚୁଟି ଯିମା ଇହାଦେ। ଉପରେ ଯିମା। ଛାତ ଉପରେ ଅଛି, ଛାତ ଉପରେ ଅଛି ମୋର୍ ଶିଲବଟାଟା, ଯେନ୍ଟାକି ମିକ୍ସିରେ ବାଟ୍ବ ବେଲେ କିନା ଭଲ୍ କରି ନା ହୋଇ, ସବୁ ଚୁରେଇ ଯାଏସି, ପୁରା ଗୁଣା ଗୁଣା ହେଇଯାଏସି। ଆଉ ଦରଦରା କରି ପିସ୍ବ ନା ତ ପିସାସି, ପିସାବାରଟା ମିକ୍ସି ଥିବି, ଲେକିନ୍ ନା ସେଟା କିନା ଲସୁନ୍ ଗୁଟା ଗୁଟା ରହିଯାଏସି। ଆଉ ଟିକେ ରଖ, ଆଉ ଭଲ୍ କରି ନା ହେଇ, ପୁରା ଚୁନା ଚୁନା ହେଇଯାଏସି। ତ ସେଥିର୍ଲାଗି ନା ଛାତ ଉପରକେ ଉଛେ ମୁଇଁ, ବହୁତ ଖରା ଥିବା, କେନ୍ତା କରି ପିସ୍ମି ଯେ, ଲେକିନ୍ ପିସ୍ମା। ଆଉ ଶିଲ୍ରେ ପିସ୍ଲାଟା ନା ବହୁତ ଟେଷ୍ଟ ହେସି ବଡ଼ି, ଆଉ ଦରଦରା ବି ହେସି, ବହୁତ ବଢ଼ିଆ ଲାଗ୍ସି। ତ ମୁଇଁ ଆସିଛେ ଇହାଦେ ଛାତ ଉପରକେ, ସିଲ୍କେ ଟିକେ ସାଫ ସୁତରା କରିଦଉଁ, କେବେ କାଲେ ପିସି ତ ବେଲେ।
ତ ଦେଖୁନ୍, ସାଫ ସୁତରା ମୁଇଁ କରିନେଲିନ ସିଲ୍ର। କେବେ କେବେ ଏନ୍ତା ମୁଇଁ ପିସି ଆସି, ହେଥିର୍ଲାଗି ତ ଟିକେ ପୁଛି ପୁଛବା ନେବାର୍ ଲାଗି ପଡ଼୍ସି। ଆଉ ଦେଖୁନ୍, ଇହାଦେକା ମୁଇଁ ଲେସୁନ୍ ମିର୍ଚା ପହେଲା ପିସି ନେମି ଟିକେ, ତାର୍ ପରେ ମୁଇଁ ବରିକେ ଚୁରି ନେମି ସେଠି। ଆଉ ଦରଦରା ପିସ୍ମି। ମିକ୍ସିରେ ପିସ୍ବ ବେଲେ ଦରଦରା ତ ପିସାସି, ଲେକିନ୍ ଗୁଟା ଗୁଟା ରହିଯାଏସି ଲେସୁନ୍ଟା, ତ ଭଲ୍ ନା ହେଇ। ତ ମୁଇଁ ସିଲ୍ ନିକେ ପିସି ଆସି। ଆଉ ଯେନ୍ ମସଲା ବି ଭଲ୍ ଲାଗ୍ସି ସିଲ୍ରେ ବାଟ୍ଲେ, ସେଟା ବି ମୁଇଁ ପିସି ଆସି ଇନ୍କେ। ଆମେ ପ୍ରାୟ ସଭେ ଖରା ମାସେ ପଖାଲ୍ ହିଁ ଖାଏସୁଁ, ଯେତ୍କି ବି ଆମେ ଅଛୁଁ, ସମକୁ ପସନ୍ଦ। ଆମର୍ ଫ୍ୟାମିଲି ହେଲେ, ମୋର୍ ମା ଘରେ, ମୋର୍ ବହେନ୍ ଘରେ, ସଭେ ଆମେ ଏନ୍ତା କେହି ନାଇନ କି ପଖାଲ୍ ନା ଖାନ୍ ବୋଲି ନୁହେଁ। ପଖାଲ୍ ଆମକୁ ସମକୁ ପସନ୍ଦ, ଆଉ ଉଷୁନା ଚାଉଲ୍ରେ ହିଁ ଖାଏସୁଁ, ତ ବଢ଼ିଆ ଲାଗ୍ସି ଆମକୁ। ତ ଅରୁଆ ତ ଭାତ୍ ଖାଏସୁଁ, ଆଉ ପଖାଲ୍ ଖାଇଲେ ଆମେ ଉଷୁନାଟା ଖାଏସୁଁ। ତ ଫ୍ରେଣ୍ଡ ମାନେ, ମୁଇଁ ଭାବୁଛେଁ ନା ଆଜିର୍ ନେଟୱାର୍କ ଭଲ୍ କରି ଥିବା ଟିକେ ନା, ତ ମୁଇଁ ଆଜି ରାତି ନା ଲାଇଭ୍ ଥି ଆସ୍ମି ବୋଲି ଭାବୁଛେଁ। ତ ଆପଣମାନେ ପ୍ଲିଜ୍ ୱେଟ୍ କରିଥିବେ। ମୁଇଁ ଭାବୁଛେଁ ହେନ୍ତା 9 ବଜିଆ, ହଁ, 9 ବଜିଆ ଟାଇମ୍ ଯାକ ମୁଇଁ ଲାଇଭ୍ ଥି ଆସ୍ମି ବୋଲି କହୁଛେଁ। ତ ପ୍ଲିଜ୍ ଫ୍ରେଣ୍ଡ ମାନେ, ଆପଣମାନେ ଆସ୍ବେ, ପ୍ଲିଜ୍ ୱେଟ୍ କରିଥିବେ, 9 ବଜେକେ ମୁଇଁ ଲାଇଭ୍ରେ ଆସ୍ମି। ତ ଇହାଦେ ମୁଇଁ ସଖି ନେଲିନ, ବରି ଚୁରି ଚୁରା କରି ଯାଉଛେ ମୁଇଁ ତଲକେ। ଫେର୍ ପଖାଲକେ ମୁଇଁ ବାଢ଼ମି ଖାଇବାର୍ ବ୍ୟବସ୍ଥା। ଦେଖୁନ୍, ମୁଇଁ ସବୁ ତିଆରି କରି ବି ରଖିଦେଇଛେଁ। ପଖାଲ ଅଛି, ସେଥି ନୁନ୍ ଦେଇ ନଉଛେଁ ଯେତ୍କି ଲାଗ୍ବା। ଆଉ ସେଆଡ଼େ ମୁଇଁ ଦେଖ ସବୁକି ତିଆରି କରିକିରି ବାଢ଼ିକରି ରଖି ନେଇଛେଁ। ମୁଇଁ ପତାଲ ଚିଟକା ବି ବନାମି, ସେଥି ବି ନୁନ୍ ଟିକେ ଦେଇ ଦଉଛେଁ, ଲେସୁନ୍ ଦେଇ ନେଇଛେଁ, ମିର୍ଚା ଦେଇଛେଁ, ଧନିଆ ପତର୍, ଆଲୁ ଭଜା ଅଛି ଦେଖ, ବଡ଼ି ଅଛି ଭାଜଲାଟା, ସବୁ ଯେନ୍ ଯେନ୍ଟା ଦେଖେଇଦେଲି, ବାଇଗଣ ଭଜା, କର୍ଲା ଭଜା। ଆଉ ଦେଖ, ମୁଇଁ ଲେହେଟିଆ ଭାଜି କରିଦେଇଥିଲି, ଯେନ୍ଟାକି ଭାଜି ନାଇଁ ହେଲେ ପଖାଲର୍ ବି ଭଲ୍ ନାଇଁ ଲାଗେ। ଆଜ୍ ଦିବସ ପଖାଲ ଦିବସ ବୋଲି ମୁଇଁ ଏତେ ଗୁଡ଼ିଏ କାଁକାଟା ବନେଇଛେଁ। ନାଇଁ ତ ନା ପଖାଲ ବନାଲେ କାଣା ବରି ଚୁରା କି ଆଲୁ ଭଜା ଟିକେ ହେଇଗଲେ କି ଭାଜି ଟିକେ ହେଇଗଲେ, ସାଦା ଭାଜି କି ସେ ଖୁଟନି ଭାଜି ହଉ କି ସେ ନଲତା ଭାଜି ଟିକେ ହେଇଗଲେ ବହୁତ ବଢ଼ିଆ ଲାଗ୍ସି। ତ ଆଜ୍ ଦିବସ ଏ, ତ ମୌକା ମିଲିଛେ ଏଇଟା ମନାବାର୍, ତ ମୁଇଁ ଫୁଲ୍ ମସ୍ତିରେ ଏଇଟା ମନଉଛେଁ। ଆଉ ଆସିଲେ ତାପନେ ବି ଖାଇବେ ଆଉ ଦେଖିକରି ଏ ବାବାରେ, ଏଇଟା କାଁ କାଟା କେତେ ବନେଇଛ ବୋଲି କହିବେ। ତ ଫ୍ରେଣ୍ଡ ମାନେ, ମୋର୍ ପଖାଲ ରେଡ଼ି ହେଇଗଲାନ, ଆପଣମାନେ ବି ଖାଇନନ୍। କେନ୍ ମୁଇଁ ନା ବସିକରି ଖାଇମି। ବସିକରି ଯେନ୍ ମଜା ପଖାଲ ଖାଇବାଟା, ସେଟା ଯେନ୍ମାନେ ଖାଉଥିବେ ସେମାନେ ହିଁ ଜାନବେ। ଆଉ ଏଇ ଛତିଶଗଡ଼ ଫ୍ରେଣ୍ଡ ମାନେ ପଖାଲକେ କାଣା କହେସନ୍ ଜାନିଛ? ପେଜ୍ କହେସନ୍ ଏଟାକେ। ପଖାଲକେ ନା ପେଜ୍ ଭାତ କହିକିରି କହେସନ୍। ତ ଆପଣମାନେ ବି ଜାନିଥାଉନ୍, କେବେ ଆସିଲେ ହେନ୍ତା ଶୁଣିଲେ ଜାନବେ।
ଫ୍ରେଣ୍ଡ ମାନେ, କାଁ କର୍ମୁ, ପଖାଲ ଦିବସ ହେ, ଲେକିନ୍ ଘରେ ତ ଆମେ ରହେସୁଁ ଚାରି ଜଣ ନ, ବାକି ଆମର୍ ଫ୍ୟାମିଲି ଅଛନ୍ ଗାଁରେ ସମସ୍ତେ। ତ ଏକଲା ଏକଲା କାଣା ମଜା ଲାଗ୍ବା କହୁନ୍ ତ? ଫିର୍ ବି ଯେତ୍କି ହେଇପାର୍ଲା ମନାବାର୍ ଲାଗି ମୁଇଁ ଚେଷ୍ଟା କର୍ସି କି ଭଲ୍ କରି ମନେଇ ସକୁଁ। ତ ଏନ୍ତା କିଛି ଦିବସ ହେଲା, ତିହାର୍ ହେଲା, ଏନ୍ତା ତ ଫ୍ୟାମିଲିମାନଙ୍କୁ ହିଁ ମନେ ପଡ଼୍ସି। ତ ସେମାନେ ଗାଁରେ ଅଛନ୍, ଆମେ ତ ରାୟଗଡ଼ାଥି ରହେସୁଁ। ତ ଫିର୍ ଅଧିକା ତ ବଜିଗଲାନ, 2 ବଜିଗଲାନ। ତ ଏବେ ତ ସେ ଆସନ୍ ନାଇଁ, ଆସିବେ 4 ବଜେ। ତ ତାକର୍ ଲାଗି ଗରମ ଗରମ ଭାତ ବି ଅଲଗ୍ ସେ ଇଏ ହେବା, ସେ ତ ଏତ୍କି ବେଲୁ ଖାନ୍ ନାଇଁ। ତ ଏକଲା ଏକଲା ମୁଇଁ ଖାଉଛେଁ। ଆଉ ଛୋଟେ ପ୍ରିନ୍ସି ଯୋଉ ମୋର୍ ନା, ସେ ତ ଖାଇ ଖୁଆ କରି ପଲାଲାନ। ତ ଏକଲା ଏକଲା ମନାଉଛେ ମୁଇଁ ପଖାଲ ଦିବସ, ଯେନ୍ଟାକି ଆପଣମାନଙ୍କୁ ଦେଖାଉଛେ ମୁଇଁ। ଦେଖୁନ୍, ସବୁ ତ ଦେଖେଇଥିଲି ଆପଣମାନଙ୍କୁ, ଫିର୍ ଦେଖେଇ ନଉଛେଁ ଆଜି ଖାଇଲା ବେଲେ ଟିକେ। ମୁଇଁ ବସିଛେଁ ଏକଲା ଏକଲା ଖାଇବାର୍ ଲାଗି। ତ ଫ୍ରେଣ୍ଡ ମାନେ, ଏବେ ମୁଇଁ ପଖାଲକେ ଖାଇଦେସି। ଆଉ ଆଜିର ବ୍ଲଗ୍ଟା ଏଇଠୁ ଏଣ୍ଡ ହେବା। ଆପଣମାନେ ବି ଖାଇ ପକାଉନ୍ ଆଉ ଭଲ୍ କରି ପଖାଲ ଦିବସ ମାନେ ହାପି ପଖାଲ ଡେ, ହାପି ପଖାଲ ଦିବସ ଭଲ୍ କରି। ବାଏ ବାଏ। ଆପଣମାନେ ବି ଖାଇ ପକାଉନ୍, ନି ଖାଉନ୍ ବେଲେ।
ମୋର୍ ଭିଡ଼ିଓ କେନ୍ତା ଲାଗଲା ଯେ ପ୍ଲିଜ୍ କମେଣ୍ଟ କରିକି କହିବେ। ଯେନ୍ମାନେ ନୂଆ ଅଛନ୍, ମୋ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିନେବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଏତେବେଳେ ଯେ ମୋର୍ ଭିଡ଼ିଓ ଦେଖୁଥିବାରୁ ଆପଣ ସମସ୍ତଙ୍କୁ ଧନ୍ୟବାଦ।